ପୋଖରୀ ଯୋଜନା କରାଇଦେବା ନାମରେ ଅର୍ଥ ଆତ୍ମସାତ। ୫,୦୦୦ ଟଙ୍କା ଲାଞ୍ଚ ନେଇ ୬୫ ବର୍ଷୀୟ ଅସହାୟ ବୃଦ୍ଧାଙ୍କୁ ଠକିଦେଲେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। ପଣ୍ଡ ଏବଭ ଏରସମା, ୧୪/୧୨/୨୦୨୨। ଏବେ କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଉଛି। ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ୫,୦୦୦ ଟଙ୍କା ଲାଞ୍ଚ ନେଇ ଆତ୍ମସାତ କଲେ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତ କପାଳମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ। ତେବେ କପାଳମଣ୍ଡଳୀ ଗ୍ରାମର ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ସାମିଲ କରି ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ପୋଖରିଆପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ ପୋଖରୀ ଖନନ କାର୍ଯ୍ୟରେ ଫଟୋଚିତ୍ର ଉତ୍ତୋଳନ କରି ୫,୦୦୦ ଟଙ୍କା ଲାଞ୍ଚ ନେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ୬୫ ବର୍ଷୀୟା ଅସହାୟ ବୃଦ୍ଧା ବିଦୁଲତା ସାହୁ। ବିଦୁଲତା ସାହୁ କପାଳମଣ୍ଡଳୀ ଗ୍ରାମର ୬୫ ବର୍ଷୀୟ ଅସହାୟ ବୃଦ୍ଧା ମହିଳା। ଅନ୍ୟପଟେ ଗ୍ରାମ ସେବକଙ୍କ ଏପରି ଠକାମି କାର୍ଯ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଏରସମା ବ୍ଲକ ୩ ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ନିରାକାର ସ୍ୱାଇଁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶାସକ ଦଳର ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଅସହାୟ ବୃଦ୍ଧା ଲୋକଙ୍କୁ ଏଭଳି ଲୁଟନ୍ତୁ ନାହିଁ, ବରଂ ପୋଖରୀ ଖନନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେଇଥିବା ବିଦୁଲତାଙ୍କୁ ଅର୍ଥ ମଞ୍ଜୁରୀ କରାଇ ଦିଅନ୍ତୁ। ନିରାକାର ସ୍ୱାଇଁ ଏରସମା ବ୍ଲକ ୩ ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।